ଆମେ ଆସି ପହଞ୍ଚିଗଲୁ ୱାଣ୍ଡରେଲା ଫ୍ରଣ୍ଟରେ। ପୁଅ ଆସିବ ତାଙ୍କ ସ୍କୁଲ ବସ୍ରେ, ଆମେ ଆଗ ଆସିଲୁ ହେରି କାରରେ। ଏବେ ଯାଉଛୁ ଭିତରକୁ, ଏଣ୍ଟ୍ରି କରିବୁ। ତା ଭିତରକୁ କିଛି ଆଲାଉ ନାହିଁ, ଖାଦ୍ୟ ବାହାରୁ ଭିତରକୁ ନେଇକି ଯାଇପାରିବ ନାହିଁ। ଯାହା କିଣିକି ଖାଇବ ସେଇ ଭିତରେ ଖାଇବ। ଦେଖନ୍ତୁ, ଖାଦ୍ୟ ଚାର୍ଟ ଏଠି ଲାଗିଛି, କେତେ କେତେ ପଇସା ରେଟ୍ ଅଛି ଆପଣମାନେ ଦେଖିପାରିବେ। ଜୁମ୍ କରିକି, ଷ୍ଟପ୍ କରିକି ଆପଣମାନେ ଦେଖିପାରିବେ। ଟିକେଟ୍ ରେଟ୍ ତ ଅଛି, ଆଡଲ୍ଟସ୍ ହେଲା 999 ଆଉ ଚାଇଲ୍ଡ ହେଲା 799। ଝିଅ ଗଲା ହାରି ଟିକେଟ୍ କରିବାକୁ, ଆମ ଚାରିଜଣଙ୍କର ଟିକେଟ୍ କରିକି ନେଇକି ଆସିଲା ହାରି। ଆଉ ଚୁଇଁ ଆମ ସାଙ୍ଗରେ ପ୍ରିୟମର ସାନ ଭଉଣୀ ଅଛି, ତା ପାଇଁ କରାହେଇନି। ଦେଖିବା ତାକୁ ଭିତରକୁ ଛାଡ଼ୁଛନ୍ତି ନା ନାହିଁ। ଗେଟ୍ରେ ଏବେ ଆମେ ଆସି ପହଞ୍ଚିଗଲୁ। ଆଚ୍ଛା, ଏଇ ଗେଟ୍ରେ ଗୋଟେ ମାପ କରାହେଇଛି, ଗ୍ରୀନ୍ର ଦିଆହେଇଛି ଆଉ ରେଡ଼୍ର ଦିଆହେଇଛି। ସେଇ ଗ୍ରୀନ୍ର ଉପରକୁ ଯାହାର ମୁଣ୍ଡ ରହିବ ଉଚ୍ଚତା, 4 ବର୍ଷ ତଳକୁ ପିଲାଙ୍କୁ ଟିକଟ ନାହିଁ, ଆଉ 4 ବର୍ଷ ଉପରକୁ ତାଙ୍କର ଗୋଟେ ମାପ ରଖିଛନ୍ତି। ସେଇ ଉଚ୍ଚତାର ମୁଣ୍ଡ ବି ଯଦି ଉପରକୁ ହେଲା ତାକୁ ଟିକେଟ୍ ହେବ। ସେ ଝିଅ କହୁଛି ଆମକୁ ଟିକେଟ୍ ଆର କରିକି ନେଇକି ଆସିବାକୁ। ମୁଁ ତାକୁ ବହୁତ ପ୍ରକାର ବୁଝେଇଲି। ମୁଁ କହିଲି ଆମେ ସେ ଝିଅକୁ କେଉଁଥିରେ କେଉଁ ଦୋଳି ଫୋଳିରେ ବସେଇବୁନି, ସେ ଖାଲି ଆମ ସାଙ୍ଗେ ଯିବ, ବୁଲିକି ଆସିବ, ଆପଣ ତାକୁ ଛାଡ଼ନ୍ତୁ। ଦୁଇ ଜଣ ମୁହଁକୁ ଚାହାଁ ଚାହିଁ ଠରାଠରି ହେଲେ, ତାପରେ ଛାଡ଼ିଦେଲେ। ଯେହେତୁ ଅତି ଛୋଟ ପିଲାଟେ, ଛାଡ଼ିଦେଲେ। କହିଲେ ଆମର ରୁଲ୍ ଯାହା ରୁଲ୍, ସେଇ କାରଣରୁ ଆମେ ମାଗୁଛୁ, ଆମେ କ'ଣ କରିବୁ, ଆମେ କ'ଣ ସେ ପଇସା ନେଉଛୁ ନା କ'ଣ? ଟିକେଟ୍ ପଇସା ତ ମାଲିକ ନେଉଛି। ଆପଣମାନଙ୍କ ଆମକୁ ଇନଷ୍ଟ୍ରକ୍ସନ୍ କରାହେଇଛି ଏରି ଉଚ୍ଚତାରୁ ଯିଏ ଅଧିକ ହେବ ସେମାନଙ୍କୁ ଟିକେଟ୍ ଲାଗିବ। ତେଣୁକରି କ'ଣ କରିବା ଦେଖିବା, ଆପଣମାନେ ଆଗ ଯାଆନ୍ତୁ। ସବୁ ପଚାରିବେ। ସେ ମା ଝିଅଙ୍କୁ ଛାଡ଼ିଲେ ଆଉ ବୁଝାସୁଝା କଲା ପରେ ସେ ଛାଡ଼ିଦେଲେ। ଏବେ ଭିତରେ ପଶିକି ଲାଗୁଛି କେଉଁଠୁ ଗୋଟେ ବାହାର ଦୁନିଆକୁ ଆସିଗଲା ଭଳିଆ। ବହୁତ ବଢ଼ିଆ ଦୁନିଆ, ମ୍ୟୁଜିକ୍ ବାଜୁଛି, ଲୋକ ଡ୍ୟାନ୍ସ କରି କରି ନାଚୁଛନ୍ତି। ଆଗ ଆମେ ସେଇ ପୁଲ୍ ଆଡ଼େ ଗଲୁ, ସେଠି ଗାଧେଇବାର ଅଛି, କାରଣ ଯେଉଁ ରେଟ୍ରେ ଖରା ହେଉଛି, ଯାଇକି ଗାଧେଇ ପଡ଼ିଲେ ମୁଠାଟେ ଓଦା ହେଇଗଲେ ଭଲ ଲାଗିବ ବୁଲିବାକୁ। ଆଉ ଏଠି ଯେଉଁ ଦୋଳି ସବୁ ହେଇଛି, ସେ କୌଣସି ଦୋଳିରେ ଆମେ ସ୍ତ୍ରୀ ଲୋକ ବା ବୟସ୍କ ଯାହାର ହାର୍ଟ ୱିକ୍ ଥିବ ସେମାନେ ବସିବା ବହୁତ ମୁସ୍କିଲ। କେବଳ ଯେଉଁମାନଙ୍କର ହାର୍ଟ ଷ୍ଟ୍ରଙ୍ଗ ସେମାନେ ବସିବେ, କାରଣ ସ୍ୱର୍ଗକୁ ନେଇ ଫୋପାଡ଼ି ଦେଲା ଭଳିଆ ଜିନିଷ, ଯାହାକୁ କି ୱିକ୍ ହାର୍ଟ ଥିବା ଲୋକ ସମ୍ଭାଳି ପାରିବେନି, ହାର୍ଟ ଚୋକ୍ ହେଇ ମରିଯିବେ। ସେମାନେ କେବଳ ଏଇ ସୁଇମିଂ ପୁଲ୍ ଆଉ ରେନ୍ ଡ୍ୟାନ୍ସ ଏଇଗୁଡ଼ାକରେ ଆମେ କରିପାରିବା, ଆଉ ସବୁଥିରେ କରିହେବନି। ଏଠି ବହୁତ ଜୋରରେ ମ୍ୟୁଜିକ୍ ବାଜୁଛି, ମୁଁ ମ୍ୟୁଜିକ୍କୁ ମ୍ୟୁଟ୍ କରିଦେଇଛି, କାହିଁକି ନା ସେ ମ୍ୟୁଜିକ୍ ରହିଲେ କପିରାଇଟ୍ କ୍ଲେମ୍ ଆସିବ, ସେଇ କାରଣରୁ ମ୍ୟୁଜିକ୍ ଅଫ୍ କରିଦେଇଛି। ବର୍ତ୍ତମାନ ଯିବା ଗାଧେଇବା ଆମେ। ଦେଖନ୍ତୁ ଏଠି କେମିତି ଆର୍ଟିଫିସିଆଲ ଲହଡ଼ି ଆସୁଛି ଏଥିରେ। ଏଇଟା ଗୋଟେ ଏମିତି ଡଙ୍ଗା ଭଳିଆ କରାହେଇଛି, ସେଠି ଡିଜେ ମ୍ୟୁଜିକ୍ ଜଣେ ବଜାଉଛି। ଆଉ ଏଠି ଆମେ ଖେଳୁଛୁ, ମା ଝିଅ, ପ୍ରିୟମର ଭଉଣୀ ସବୁ ବସିଛୁ। ଓଦା ହେଇଗଲୁଣି, ନ ଗାଧେଇଲେ ମୋତେ ଭଲ ଲାଗେନି। ଏଠି ଦେଖନ୍ତୁ କେତେ ଉଚ୍ଚାରୁ ସେ ଉପରେ ଆସିଛନ୍ତି। ଏ ଭିତରେ ଝିଅ ଆସିଲା, ବହୁତ ସମୟ ଯାଇ ସେ ଭିତରେ ରହିଗଲା। ଆଉ ମୁଁ ଭାବିଲି କ'ଣ ସେ ଭିତରେ ଲାଖିକି ରହିଗଲା କି କ'ଣ, ଦେଖିଲା ବେଳକୁ ସେ ଲାଇନ୍ରେ ଠିଆ ହେଇଛି। ଏଠି ଆସିଲା ବହୁତ ସମୟ ପରେ। ଏଠି ହେଲା ଗାଡ଼ି, ମୁଁ କେବଳ ଏଇ ପମ୍ପକିନ୍ ଇଏରେ ଯେଉଁ ଡ୍ରାଗନ୍ ଗାଡ଼ିଟା ଅଛି ତା ଦେହରେ ହିଁ ବସିଥିଲି, ଆରଟାରେ ବସିନି। ଏଇଟା ଏଇ ଗାଡ଼ିଟାରେ ଏଇଠି ଝିଅ ବସିକି ଯାଉଛି ଉପରକୁ। ଏଇଟା କ'ଣ କରିବେ, ଉପରକୁ ପୁରା ଯିବ 100 ଫୁଟ ଉପରକୁ, ତାପରେ ସେ ଗାଡ଼ିଟା ଏମିତି ଖସିକି ଆସିବ ତଳ ଉପର, ଘାଇଁ ଘାଇଁକିରି ଘୁରଉଥିବ, ଚିଚିରା ରଡ଼ି ମାରୁଛନ୍ତି। ତା ଦେହରେ ଯେଉଁମାନେ ବସିକି ଯାଉଛନ୍ତି ସେମାନେ ଚିଚିରା ରଡ଼ି ମାରି ଖାଲି ଚିଲଉଛନ୍ତି। ଯେତେବେଳେ ଏ ଗୁମ୍ଫାଟା ଭିତରେ ପଶିବ ଦେଖିବେ କେତେ ଜୋରେ ରଡ଼ି। ମୁଁ ସବୁ ମ୍ୟୁଟ୍ କରିଦେଇଛି, କାହିଁକି ନା ସେ ସାଉଣ୍ଡ ବହୁତ ଜୋରରେ ବାଜୁଛି, ଗୀତ ଗୁଡ଼ା ତ ସାଉଣ୍ଡ ଗୁଡ଼ା ବାଜୁଛି, ସେ ଯୋଗୁଁ ମ୍ୟୁଟ୍ ମାରିଦେଇଛି। ଦେଖନ୍ତୁ, ସେ ଯେଉଁ ଉପରେ ଗଲା, ତାପରେ ଧୀରେ ଧୀରେ ତଳକୁ ଗଡ଼ିବ, ତଳକୁ ଗଡ଼ିବ, ସାଇଟିଆ କରିଦେବ। ଜଙ୍ଘଠୁ ତଳକୁ ବାନ୍ଧିଲା ଭଳିଆ ରଖିଦେଇଛନ୍ତି, କେହି ଖସି ପଡ଼ିକି ମରିବେନି। କିନ୍ତୁ ମୃତ୍ୟୁ ମୁହଁରୁ ଯେଉଁମାନେ ବି ଆସୁଛନ୍ତି, ଭାବୁଛନ୍ତି ମାନେ ଆମେ ମଲାଠୁ ବଞ୍ଚିକି ପଳେଇ ଆସୁଛୁ ବୋଲି। ଝିଅ ଆସିକି ଯେଉଁ ଠକ୍ ଠକ୍ ହେଇ ଥରିକି କହିଲା, ମୁଁ କହିଲି କାହିଁକି ଟିକେ ଖେଳିବ ବୋଲି। ଦେଖନ୍ତୁ କେତେ ସ୍ପିଡ଼ରେ ଇଏ ଯିବ, ଯାଇକି ସେପଟେ ପହଞ୍ଚିବ। ସେପଟେ ଯାଇକି ଗାଡ଼ିଟା ପହଞ୍ଚି ସାରିଲା ପରେ ଯାଇକିରି ଇଏ ଆଉ ଗୋଟେ ଗାଡ଼ି ଏପଟୁ ଛାଡ଼ିବ, ନହେଲେ ବାଟରେ ସିଏ ଯେତେ ସ୍ପିଡ଼ ଯାଉଛି ବାଟରେ ଧକ୍କା ହେଇଯିବ କାଳେ। ଏଇଟା ରିଙ୍ଗ ରିଙ୍ଗ କରି ଏଥିରେ ଏଇଠି ଝିଅ ବସିଛି। ଆରେ ବାପରେ, ଏଗୁଡ଼ାକ ଏତେ ଉଚ୍ଚାରେ ଏମିତି ଘୁରଉଛି ଯେ ତାକୁ ଦେଖିଲେ ଡର ଲାଗୁଛି, କେମିତି ସେ ଯାଇ ସବୁ ଗାଡ଼ିରେ ବସିଲା। ହେଲେ ଏତେ ଟଙ୍କା ଦେଇ ଟିକେଟ୍ କରିଛୁ, ଯଦି ଗାଡ଼ିରେ ନ ବସିବ ବି ମନ ଦୁଃଖ ଲାଗିବ। ସେଇ କାରଣରୁ ମୁଁ କହିଲି ହଉ ତୁ ଉପଭୋଗ କରେ, ମୁଁ ଏଇଠି ବସିକି ଦେଖୁଛି ସବୁ। ଆଉ ଏଇଟା ଦେଖନ୍ତୁ କେମିତି ଝୁଲଉଛି ଗାଡ଼ି। ଏପଟେ ଡଙ୍ଗା ଏମିତି ଲାଗିଛି, ଡଙ୍ଗାରେ ବସିକି ଝୁଲି ପାରିବ। ମୁଁ ବି ମୋ ପିଲାବେଳେ ବହୁତ ଏସବୁ ଇଏରେ ରାମଦୋଳି ହେରିକାରେ ବସିଲେ ଜମା ଡର ଲାଗେନି, ବହୁତ ବ୍ରେଭ୍ ଥିଲା। ଏବେ କିନ୍ତୁ ବହୁତ ଭୟ ଲାଗୁଛି, କାହିଁକି କୌଣସି ଉଚ୍ଚା ଜିନିଷରେ ବସି ପାରୁନି। ଏଇଟା ଡଙ୍ଗାଟାରେ ଏମିତି ବସିକି ଝୁଲଉଥିବେ ସବୁ ବିରାଟ ବଡ଼ ବଡ଼ ପିଲାମାନେ। ଏଇଠି ତାଙ୍କର ସାର୍ ଆଉ ଟିଚର୍ ମାନେ ଆମ ପୁଅକୁ କି ଆମମାନେ ସେମାନଙ୍କୁ ଗାଇଡ଼ ଜଗିବା ପାଇଁ ଯାଇଥିଲୁ। ସେମାନେ କିନ୍ତୁ ବଢ଼ିଆରେ ଗାଇଡ଼ କରିକି ନେଇକି ଗଲେ ତାଙ୍କ ପିଲାମାନଙ୍କୁ, ସବୁ ଦୋଳି ଫୋଳିରେ ବସେଇ ଖେଳେଇ ଖାଇବା ପିଇବାକୁ ଦେଇକିରି ସମର କ୍ୟାମ୍ପରେ ବଢ଼ିଆରେ ନେଇକି ଆସିଲେ। ତାଙ୍କର ଦୁଇଟା, ଗୋଟେ ଟ୍ରାଭେଲର ଯାଇଥିଲା, ଗୋଟେ ବସ୍ ଯାଇଥିଲା। ବସ୍ଟା ମୁଁ ଆପଣମାନଙ୍କୁ ଦେଖେଇଛି। ଏଇଠି ପ୍ରିୟମର ମାମା ସେପଟେ ଠିଆ ହେଇଛନ୍ତି, କିନ୍ତୁ ତାଙ୍କ ପିଲାମାନଙ୍କୁ ସେ ଆମମାନଙ୍କ ପାଖକୁ ଛାଡ଼ିଲେ ନାହିଁ। ସେମାନଙ୍କର ଟିଚର୍ ମାନେ ଯାଇଥିଲେ, ବହୁତ ବଢ଼ିଆରେ ସେମାନଙ୍କୁ ଗାଇଡ଼ କରିକି ଇଏ କରିକି ଆଣିଲେ। ଆମେ ବେକାରରେ ଖାଲି ଭୟରେ ଗଲୁ, ପିଲା ଯାଉଛନ୍ତି କାଳେ ଗାଇଡ଼ ଠିକ୍ ସେ କରିବେନି ବୋଲି।